ଆଜି ଶୁକ୍ରବାର ସ୍ପେଶାଲ କ'ଣ ସବୁ ଲଞ୍ଚରେ ବନେଇଛୁ?
ଆଜି ନା, ଆଜି କରିଛି ଭାତ, ଛତୁ, ଚିକେନ।
ଗଲା। ଆଉ ଏଇଟା କ'ଣ ଚିକେନର ପୁରା ଅଲଗା ରେସିପି ଭଳିଆ ଲାଗୁଛି।
ଆଜି ମୁଁ ରସୁଣ ପକେଇ ଚିକେନ କଷା କରିଛି।
ଆଚ୍ଛା, ତରକାରୀ କରିନୁ ହେଲେ?
ଆଉ ତରକାରୀ କରିନି, ଚିକେନ କଷା କରିଛି, ଆମ୍ବ ଅଛି, ଭାତ ଆଉ ଛତୁ ତରକାରୀ।
ତ ସାଙ୍ଗମାନେ ଦେଖନ୍ତୁ, ଆଜିର ସ୍ପେଶିଆଲ ଲଞ୍ଚ ଥାଳିରେ ଆମର କଙ୍କଡ଼ ମାମି ବନେଇଛି।
ଛତୁ ଆକୁ ଇଚ୍ଛା, ଆଉ ଆମର ଚିକେନ।
ଆଉ ନିଧୁ ଆମର ଆମ୍ବ ମାଗୁଛି, ତାକୁ ଆମ୍ବ ଦିଆହେଉଛି।
ଆପଣମାନେ ତ ଜାଣିଛନ୍ତି, ଆମ୍ବ ବିନା
ଆମେ ହବନି। କ'ଣ ପାଇଁ ଯୋଉଟା ବି ଆମର ହେଉଛି ନା ହଉ, ବଟ୍ ଆମ୍ବ ରହିବାଟା ନିହାତି ଦରକାର। ତ ଦେଖନ୍ତୁ, ଆଜିର ଏଇଟା ବଢ଼ିଆ ଆଇଟମଟା ସାଙ୍ଗମାନେ। ଯଦି ଆର ରେସିପି ଦରକାର ତ ନିହାତି ଭାବେ ଆପଣ କମେଣ୍ଟରେ ଜଣେଇବେ, ତ ଆମେ ଆର ରେସିପି ନେଇକି ଆସିବୁ ଆପଣମାନଙ୍କ ପାଇଁ।
ରସୁଣ ପକେଇକି ରସୁଣ ଛେଚାକୁ କଷା କରାହେଇଛି, ଚିକେନ କଷାକୁ ରସୁଣ ଛେଚି।
ରସୁଣ ଛେଚିକି ଚିକେନ କଷା କରୁଛୁ। ଆଉ ଗଲା, ବଢ଼ିଆ ଆଇଟମ୍। ଆଉ ଏବେ ଆମେ ପୁରା ଚଟପଟ ଖାଇଦେବୁ ସାଙ୍ଗମାନେ।
ବଢ଼ିଆ ଲାଗିବ।
ବଢ଼ିଆ ଲାଗେ। ଆଉ ଶିଖାକୁ ଇଚ୍ଛା ମନା ନାହିଁ, ମାତ୍ର ଟିକେ ତାକୁ ମସରୁମ୍ ବେଶୀ ଇଚ୍ଛା। ସେଇଥିଲାଗି ଆଉ ମାମି ତା ପାଇଁ ପାଳ ଛତୁ ନେଇକି ଆସିଲା। ସେଇଥିରେ ବଢ଼ିଆ କରି ଜୁକଜୁକିଆ କରି ଦେଖନ୍ତୁ ତରକାରୀଟା ବନେଇଛି।
ମତେ ଟିକେ ଇଚ୍ଛା କରାଟ ଚିକେନର, ଶିଖାକୁ ବହୁତ ପସନ୍ଦ।
ଆଚ୍ଛା, ସେଇଟା ଶିଖା ଖାଉଛି ନାଇଁ କି? ତ ସାଙ୍ଗମାନେ, ଆଜିର ସ୍ପେଶିଆଲ ଥାଳିଟା କିଛି ଏଇଭଳି ଥିଲା।
କରାଟ ଖାଏ।
ଆପଣମାନଙ୍କର ଶୁକ୍ରବାର ସ୍ପେଶିଆଲ କ'ଣ ସବୁ ହୋଇଛି ନିହାତି ଭାବେ କମେଣ୍ଟରେ ଜଣାଇବେ। ଆମମାନେ ତ ସେୟାର କଲୁ। ଆଉ ରହିଲା ଚିକେନ୍ କାହା କାହାକୁ ପସନ୍ଦ କମେଣ୍ଟ ଜଣାଇବେ, ନା ପାଳ ଛତୁ କାହା କାହାକୁ ପସନ୍ଦ ନିହାତି ଭାବେ ଜଣାଇବେ।
ସିଓର ଜଣେଇବେ।
ତ ଚାଲନ୍ତୁ, ଆମର ଲଞ୍ଚ ଥାଳି ଆମେ ଏନ୍ଜୟ କରିବା ମିଶିବା ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ।